ବାତିଲକୁ ନେଇ ଖୋର୍ଦ୍ଧା ଉପଖଣ୍ଡର ସମସ୍ତ କଲେଜ ଛାତ୍ରଙ୍କ ରାସ୍ତା ଅବରୋଧ। ଖୋର୍ଦ୍ଧା ଜିଲ୍ଲା ଉପଖଣ୍ଡରେ ଥିବା ସମସ୍ତ +2 କଲେଜର ପ୍ରାୟ ଶତାଧିକ ଛାତ୍ର ଏକାଠି ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତା ଅବରୋଧ କରିଥିଲେ। ଛାତ୍ରଛାତ୍ରୀଙ୍କ ଦାବିକୁ ସରକାର ମାନୁନଥିବାରୁ ଏଭଳି ଉପାୟକୁ ଛାତ୍ରଛାତ୍ରୀ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲେ। ବାରମ୍ବାର ଛାତ୍ରଛାତ୍ରୀ ଦାବି କରୁଛନ୍ତି ଯେ +2 ପରୀକ୍ଷା ବାତିଲ କରାଯାଉ, କିନ୍ତୁ ସରକାର ଏ ବିଷୟରେ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି, ଖାଲି ସମୟ ଗଡ଼ାଇ ଚାଲିଛନ୍ତି। ତେଣୁ ସରକାର ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଛାତ୍ରଛାତ୍ରୀମାନେ ଜଣାଇଛନ୍ତି। ଏହି ରାସ୍ତାରୋକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କରାଯାଇଥିଲା। ଏହା ଯେପରି ଉଗ୍ର ରୂପ ନ ନିଏ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଥିଲା। ପରିଶେଷରେ ଟାଉନ ଥାନାର ଅଧିକାରୀଙ୍କ ମାଧ୍ୟମରେ ଛାତ୍ର ସଂଗଠନର କିଛି ଛାତ୍ର ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, କୁସୁମ ଟିଭି।